କୈଳାସ ଟିଭି ଆସି ପହଞ୍ଚିଛି କଟକର ଜନତା ରଙ୍ଗମଞ୍ଚରେ, ଯେଉଁ ଜନତା ରଙ୍ଗମଞ୍ଚ ଦିନେ ଥିଲା ବିଜୁବାବୁଙ୍କ ସ୍ୱପ୍ନର ସୌଧ ଏବଂ ସେ ଜନତା ରଙ୍ଗମଞ୍ଚ ଭରପୁର ଦର୍ଶକ ଥିଲେ। ଏଇ ମଞ୍ଚରେ ନାଟକ ଅଭିନୟ ହେଉଥିଲା ଏବଂ ସାମ୍ନାରେ ଦର୍ଶକ ବସି ଦେଖୁଥିଲେ। ଓଡ଼ିଶାର ସବୁଠାରୁ ଦୀର୍ଘ ଓ ପ୍ରଶସ୍ତ ରଙ୍ଗମଞ୍ଚ ଆପଣଙ୍କ ସାମ୍ନାରେ ଏ ରଙ୍ଗମଞ୍ଚକୁ ଦେଖୁଛନ୍ତି ଏବଂ ସେ ରଙ୍ଗମଞ୍ଚ ପୁଣି ଉଛୁଳି ଉଠିବ। ଦର୍ଶକଙ୍କ କରତାଳି ଏବଂ ଅଭିନେତା ଅଭିନେତ୍ରୀମାନଙ୍କ ସଂଳାପ ତାହାରି ଭିତରେ ଗୁଞ୍ଜରିତ ହେବ ଏ ଅଞ୍ଚଳ। ଆମେ ଆସି ପହଞ୍ଚିଛୁ ଜନତା ରଙ୍ଗମଞ୍ଚରେ। କଟକର ଜନତା ରଙ୍ଗମଞ୍ଚ ଏକ ପ୍ରାଚୀନ ମଞ୍ଚ ଇଏ। ଆମେ ସେ ବିଷୟରେ ତାର ପୁନରୁଦ୍ଧାରକୁ ନେଇକି ଯେଉଁ ଉଦ୍ୟମ ଚାଲିଛି, ତାର କର୍ମକର୍ତ୍ତାମାନେ ଯେଉଁ ଉଦ୍ୟମ କରୁଛନ୍ତି, ଆମେ ଆସନ୍ତୁ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବା।
ମୁଁ ତ ଜାଣିଛି 1953 ମସିହାରେ ଆମର ଏଇ ଜନତା ରଙ୍ଗମଞ୍ଚ ସ୍ଥାପିତ ହେଇଥିଲା। ମୋର ଜନ୍ମ ମଧ୍ୟ 1953 ମସିହାରେ। ତେଣୁ ସ୍ୱାଭାବିକ ଭାବରେ ମୁଁ ଯେତେବେଳେ ଜାଣିବା ପିଲା ଭଳିଆ ହେଇଗଲି, 6-7 ବର୍ଷର, ସ୍କୁଲରେ ପାଠ ପଢ଼ିଲି, ବାପାଙ୍କ ସାଙ୍ଗରେ ଏ ହଲ୍କୁ ଆସୁଥିଲି ନାଟକ ଦେଖିବା ପାଇଁ। ବାପା ନାଟକ ହେଲେ, ନାଟକ ହେଉଛି ବୋଲି ଖବର ଶୁଣିଲା ମାତ୍ରେ ବାପା ନିଶ୍ଚୟ ଗୋଟେ ଦିନ ଆସିବେ ଏବଂ ମୋତେ ସାଙ୍ଗରେ ଆଣନ୍ତି। ମାନେ ଯେଉଁଦିନ ଷ୍ଟାର୍ଟ ହୁଏ, ମୁଁ ଯାହା ଲକ୍ଷ୍ୟ କରିଛି, ମୋତେ ଯେତେବେଳେ 10-11 ବର୍ଷ ହେଇଥିଲା, ଯେତେବେଳେ ନାଟକ ପ୍ରଥମେ ଆରମ୍ଭ ହୁଏ, ଭରପୁର ହାଉସଫୁଲରେ ଏଠି ନାଟକ ହୁଏ।
60 ଆଉ 70 ଦଶକରେ ନାଟକ ପ୍ରଦର୍ଶନ ହେଉଥିଲା ଏବଂ ଦର୍ଶକ ଭରପୁର ଥିଲେ। ସେ ସମୟରେ ଏହାର ସ୍ଥିତି କେମିତି ଥିଲା?
ଏଇଟା ଥିଲା ତାର ଦର୍ଶକର ବସିବା ଜାଗା, ପ୍ରେକ୍ଷାଳୟ। ଏ ସାମ୍ନାରେ ଲୋକମାନେ ବସୁଥିଲେ, ଟିକେ ଆରାମ ନେଇକି ବସୁଥିଲେ। ପରେ ତାପରେ ଚୌକି ପଡ଼ୁଥିଲା, ତାପରେ ଆପଣଙ୍କର ବେଞ୍ଚ ପଡ଼ୁଥିଲା, ଯାହାକି ପଛର ପଟେ ମଧ୍ୟ ଇଏ ଥିଲା, ଲୋକମାନେ ତାକୁ ଠେଲିକି ନିଜ ଇଏକୁ ରଖିକି, ମାନେ ପିଠିକୁ ରଖିକି ବସି ପାରୁଥିଲେ ଏବଂ ଶେଷରେ ଗୋଟାଏ ବେଞ୍ଚ ପଡ଼ୁଥିଲା। ଏହିପରି ଭାବରେ ଚାରି ଭାଗରେ ଏ ବିଭକ୍ତ ଥିଲା।
ଅନେକ ଲୋକ କହୁଛନ୍ତି ନାଟକ ଦେଖିବା ପାଇଁ ଦର୍ଶକ ନାହାନ୍ତି, ଏହା ଭୁଲ। ଆମେ 78-79 ମସିହାରେ ଏଠି ନାଟକ କରି ଲୋକଙ୍କୁ ଦେଖେଇଛୁ। 100 ଦିନ ଚାଲିଥିଲା ସଖାରାମ ବାଇଣ୍ଡର। ସେତେବେଳେ ଅନେକ ସିନେମା ରିଲିଜ୍ ହେଇସାରିଥିଲା, ଯାଯାବର, ସିନ୍ଦୁରବିନ୍ଦୁ, ଶେଷ ଶ୍ରବଣ, ବହୁତ ପିକ୍ଚର ହେଇଥିଲା ସେତେବେଳକୁ। କିନ୍ତୁ ଏଠି ଭରପୁର ଦର୍ଶକ ଥାଇ ଆମେ 100 ଦିନ ଲଗାତାର ନାଟକ କରିଥିଲୁ। ତେଣୁ ଏହା ସତ୍ୟ, ନାଟକ ଯଦି ଭଲ ଭାବରେ ଏଠି ଲୋକଙ୍କ ଆଗରେ ଉପସ୍ଥାପନା କରାଯିବ, ଦର୍ଶକ ଆଜି ମଧ୍ୟ ଆସିବେ ଏବଂ ନାଟକ ମଧ୍ୟ ଚାଲିବ।
ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ନାଟକର ସଂଳାପ ମନେ ପଡ଼ୁଛି। ସେଇଟା ହେଉଛି ନାଟକ ବାଣହରଣ, ଆମର ଭଞ୍ଜକିଶୋର ପଟ୍ଟନାୟକ ତାଙ୍କରି ଲେଖା। ମୁଁ ଶକୁନି ଚରିତ୍ରରେ ଅଭିନୟ କରୁଥାଏ। ସଂଳାପଟି ହେଉଛି, କପଟ ପଶାର ପରାଭବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ ଆଉ କିଏ? କୁରୁକ୍ଷେତ୍ରର ବିଭୀଷିକା ମଧ୍ୟରେ ରକ୍ତର ତର୍ପଣ କରି କିଏ କରିବ ତମ ପାପର ପ୍ରାୟଶ୍ଚିତ? ତିଳ ତିଳ ପଳ ପଳ ଦଗ୍ଧ କରି ତମେ ଶକୁନି ବଂଶର ଯେଉଁ ଉଚ୍ଛେଦ ସାଧନ କରିଛ, ତାରି ପ୍ରତିଶୋଧ ନେବାକୁ ଏ ଧୃତରାଷ୍ଟ୍ର ବଂଶର ଶେଷ ଦୀପ ଶିଖା ଲିଭିବା ପର୍ଯ୍ୟନ୍ତ ଏ ମାତୁଳ ଶକୁନି ଅପେକ୍ଷା କରିବ। ତମେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିବନି ମହାମାରୀ ଦୁର୍ଯ୍ୟୋଧନ, ଏଇ ମହାଭାରତ ଯୁଦ୍ଧର ସୂତ୍ରଧର ହେଉଛି ତମ ମାତୁଳ ଶକୁନି।
ମୋର ପ୍ରଥମ ନାଟକର ସଂଳାପ ମୁଁ କହିବି। ଏ ନାଟକର ନାଁ ଥିଲା ମୁକ୍ତି ମଶାଲ। ଡକ୍ଟର ବସନ୍ତ ମହାପାତ୍ର ନାଟ୍ୟକାର, ସେ ତାକୁ ଲେଖିଥିଲେ। ରିବେକା, ଏତିକି ଯନ୍ତ୍ରଣାରେ ତୁମେ ବ୍ୟସ୍ତ ହୋଇପଡ଼ୁଛ। ପ୍ରଭୁ କାହାକୁ କେତେ ଯନ୍ତ୍ରଣା ଦେଉଛନ୍ତି ମନେ ରଖ। ନିର୍ଯାତନା ଯେତେ କଠୋର ହୁଏ, ପ୍ରଭୁ ସେତିକି ନିକଟତର ହୁଅନ୍ତି। ସୁତରାଂ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ବର୍ତ୍ତମାନ ସିନେମାର ଅବସ୍ଥା ଯାହା, ଏ ଅବସ୍ଥାରେ ରଙ୍ଗମଞ୍ଚକୁ ଲୋକ ଖୋଜୁଛନ୍ତି ଏବଂ ଜନତା ରଙ୍ଗମଞ୍ଚର ପୁନରୁଦ୍ଧାର ପାଇଁ କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଛନ୍ତି। ସେମାନେ ଆଶା କରୁଛନ୍ତି ମାର୍ଚ୍ଚ ୫ ତାରିଖ ସୁଦ୍ଧା ଜନତା ରଙ୍ଗମଞ୍ଚ ପୁଣି ନାଟକ ପ୍ରଦର୍ଶନ କରିବ ଏବଂ ଦର୍ଶକ ଏଠି ଜୁଟାଇ ପାରିବ ଏବଂ ଦର୍ଶକ ଜନତା ରଙ୍ଗମଞ୍ଚକୁ ପୁଣି ଆସିବେ, ପୁଣି ଫେରିବେ ଏବଂ ନାଟକ ଦେଖିବେ।